ସିଧାସଳଖ ଯିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଏବେ ସ୍ୱାଭାବିକ ଭାବରେ ସମସ୍ତେ ବେଶ ଖୁସି ଥିବେ, କିନ୍ତୁ ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିନାହିଁ। ଇଏ ଗୋଟେ ସ୍ୱାଧୀନତା ମିଳିବ, ସମସ୍ତେ ବାହାରକୁ ଆସିବେ, ସୁରକ୍ଷିତ ଭାବରେ ଉଦ୍ଧାର ହେବେ, ଇଏ ଖୁସି ତ ନିଶ୍ଚିତ ରୂପେ ଅଛି, କିନ୍ତୁ ସେ ଯେଉଁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ମାତ୍ର କିଛି ଘଣ୍ଟା, ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପରିବାର ଲୋକେ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଯେଉଁ ସ୍ୱାଧୀନତା ରହିଛି ତାଙ୍କର, ଶ୍ରମିକମାନେ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ଏହା ଅତି ଖୁସିର କଥା। ଆଉ ସ୍ୱଳ୍ପ ସମୟର ବ୍ୟବଧାନରେ ସେମାନେ ବାହାରିବେ, ହୁଏତ ଅଧଘଣ୍ଟା ଲାଗିପାରେ କି ଗୋଟେ ଘଣ୍ଟା ଲାଗିପାରେ, କିନ୍ତୁ ସୂଚନା ରହିଛି ନିଶ୍ଚିତ ଭାବରେ ସେମାନେ କିଛି ସମୟ ପରେ ସେ ଖଣି ଭିତରୁ ଉଦ୍ଧାର ହେବେ। ତ ଆମେ ବର୍ତ୍ତମାନ ଅଛୁ ଜଗିବନ୍ଧ ଗାଁର ଯେଉଁ ବିଶେଶ୍ୱର ନାୟକ ରହିଛନ୍ତି, ତାଙ୍କ ମା ଆମ ପାଖରେ ରହିଛନ୍ତି। ମା, ଆଉ ଅଳ୍ପ ସମୟ ଭିତରେ ଆପଣଙ୍କର ପୁଅ ସେ ଭିତରୁ ବାହାରିବେ?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ହଁ, ଖରାପ ଲାଗୁଛି ବାପା, ବାହାରି ତ ନାହିଁ, ବାହାରିଲେ ସିନା ମନଟା ଖୁସି ଲାଗିବ। ଆଉ ଖୁସି ତ ଲାଗେ ନାହିଁ। ବାହାରକୁ ଯେତେବେଳେ ମୋ ପୁଅ ବାହାରି ଆସିବ, ସେତେବେଳେ ମାର ମନଟା ଟିକେ ଭଲ ଲାଗିବ। ଆଉ ଏନା ତ କଷ୍ଟ ଲାଗୁଛି ଯେତେବେଳେ ବାହାରକୁ ବାହାରି ନାହିଁ। ଆଉ ଲୋକ ଛୁଆମାନେ ତ ବାହାରି ଆସିଲେନି, ସେ ତ ବାହାରି ନାହିଁ, ଆଉ ବାହାରିଲେ ଆଉ ଟିକେ ଖୁସି ଲାଗିବ।
ଦେଖନ୍ତୁ ମା, ସେ ସମସ୍ତ ଗୋଟିଏ ମୁହଁ, ଯେତେ ପର୍ଯ୍ୟନ୍ତ ପୁଅର ଚେହେରା ସେମାନେ ନ ଦେଖିଛନ୍ତି, ପୁଅ ସହିତ କଥା ନ ହେଇଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାର ମନ ମଧ୍ୟ ଆକୁଳ ହଉଛି ଯେ ପୁଅ ଯେତେବେଳେ ବାହାରକୁ ଆସିବ ବା ସାମ୍ନାରେ ଦେଖିଲା ପରେ କିମ୍ବା କଥା ହେଲା ପରେ ଯାଇକି ତାଙ୍କ ମନରେ ନିଶ୍ଚିତ ଭାବରେ ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱଟା ଦୂର ହବ ଆଉ ଆଶା ଆଶଙ୍କା ମଧ୍ୟ କମିବ। ଏଲିନା।
କିନ୍ତୁ ବାସୁଦେବ, ଇଏ ସମସ୍ତେ ପରିବାର ଲୋକ ଅନ୍ତତଃ ଏତିକିରେ ଆଶ୍ୱସ୍ତ କି ସେମାନେ ସୁରକ୍ଷିତ ଭାବରେ ଅଛନ୍ତି? କାରଣ ଇଏ କଥା ମଧ୍ୟ ଆସୁଛି, ଏ ଖବର ମଧ୍ୟ ବାହାରକୁ ଆସୁଛି, ଯେଉଁ ଶ୍ରମିକମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଶବ୍ଦ ଶୁଣିପାରୁଛନ୍ତି ଭିତରେ ଫସିଥିବା ଶ୍ରମିକମାନେ, ଏବଂ ଏକଥା ସ୍ପଷ୍ଟ ଭାବରେ କୁହାଗଲାଣି ଯେ ଆଉ କିଛି ଘଣ୍ଟା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ତ ସବୁଠୁ ବଡ଼ କଥା, ସେମାନେ ଅକ୍ଷତ ଅବସ୍ଥାରେ ଅଛନ୍ତି, ସୁସ୍ଥ ଅଛନ୍ତି, ବାହାରକୁ ଶୀଘ୍ର ଆସିବେ, ଇଏ କଥାରେ ଅନ୍ତତଃ ସେମାନେ ଆଶ୍ୱସ୍ତ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ତାଙ୍କର ପରିବାର ଲୋକ ରହିଛନ୍ତି, ଯେଉଁ ଖବର ଟିକେ ଆସୁଛି ଏବଂ ମୁଁ କିଛି ଘଣ୍ଟା ମିନିମମ୍ 45 ମିନିଟ୍ ପୂର୍ବରୁ ଯେଉଁ ଧୀରେନ ନାୟକ ରହିଛନ୍ତି, ତାଙ୍କ ବଡ଼ ଭାଇଙ୍କ ସହିତ ମୁଁ ନିଜେ କଥା ହଉଥିଲି ଫୋନ ଯୋଗେ। ସେ କହୁଥିଲେ ଆମକୁ ବର୍ତ୍ତମାନ ଟନେଲ ଭିତରକୁ ନେଇଯିବେ ଏବଂ ତାଙ୍କ ସହିତ ସେ କଥା ହେଇଛନ୍ତି, କିନ୍ତୁ ପରିବାର ଲୋକଙ୍କ ସହିତ ସେମାନେ କଥା ହେବା ପାଇଁ ଦେଇନାହାନ୍ତି ଏବଂ ସମସ୍ତେ ସୁରକ୍ଷିତ ଏବଂ ଭଲ ଅବସ୍ଥାରେ ଅଛନ୍ତି। ଏବଂ ସେମାନଙ୍କର ମଧ୍ୟ କହିବା କଥା ଯେ ଘରକୁ କହିଦିଅନ୍ତୁ, ଆମେ କୌଣସି ପ୍ରକାର କେହି ଚିନ୍ତିତ ହେବେନି, ଆମେ ସୁସ୍ଥ, ସମସ୍ତେ ସୁସ୍ଥ ଅଛନ୍ତି ବୋଲି ଯାହା ଧୀରେନଙ୍କର ବଡ଼ ଭାଇ ଚିତ୍ତରଞ୍ଜନ ନାୟକ ଫୋନ ଯୋଗେ ଆମକୁ ଜଣେଇଥିଲେ। ଏଲିନା।
ବାସୁଦେବ, ଇଏ ପୁରା ଅପରେସନ ପାଇଁ ଯେତେ ପରିଶ୍ରମ କରାଗଲା, ରେସ୍କ୍ୟୁ ଟିମ୍ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଉତ୍ତରାଖଣ୍ଡ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଯେଉଁଭଳି ପଦକ୍ଷେପ ନିଆଗଲା ଏବଂ ସେଇ ପଦକ୍ଷେପ ସ୍ୱରୂପ ହିଁ ଆମେ ଆଜି ଆସି ଅନ୍ତିମ ମୁହୂର୍ତ୍ତରେ ପହଞ୍ଚିଛେ, ସେଇ ସଫଳତା ମିଳିବାକୁ ଯାଉଛି, ୟାକୁ ପରିବାର ଲୋକ କିଭଳି ଦେଖୁଛନ୍ତି?
ମା ଦେଖନ୍ତୁ, ଯେଉଁ ସରକାର ସେଠି ରାଜ୍ୟ ସରକାର କାମ କରୁଛନ୍ତି, ବିଭିନ୍ନ ଶ୍ରମିକ ଲାଗିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତା ପାଇଁ କାମ କରୁଛନ୍ତି, କଣ କହିବେ ମା ତାକୁ ନେଇକି?
କଣ କହିବି ବାପା, ଯେମିତି ବିଶେଶ୍ୱରକୁ ଆଣିକରି ମୋ ପାଖରେ ରଖିଦଉନ୍, ଆଉ ମୁଁ ଆଉ କଣ କହିବି ବାପା କୁହ।
ଯୋଉମାନେ ସେଠି କାମ କରୁଛନ୍ତି ଏତିକି ଦିନ, ଦୀର୍ଘ 15 ଦିନ ଧରିକି, ତାଙ୍କ ପାଇଁ କଣ କହିବେ ମା?
ତାଙ୍କର ପାଇଁ ମୁଁ ତାଙ୍କର କେ କୋଟି କୋଟି ପ୍ରଣାମ କରୁଛୁ ବାପା। ଆଉ ମୋ ପୁଅକୁ ବାହାରେଇଛନ୍ ଏତେ ଭିତରୁ, ମାଟି ଭିତରୁ, ତାଙ୍କର ପ୍ରଣାମ କରୁଛୁ ବାପା, କୋଟି କୋଟି ପ୍ରଣାମ କରୁଛି।
ଦେଖନ୍ତୁ, ତାଙ୍କ ମୁହଁରେ ମଧ୍ୟ କୌଣସି ପ୍ରକାର ଭାଷା ନାହିଁ ବର୍ତ୍ତମାନ କହିବା ପାଇଁ। କେବଳ ଗୋଟିଏ ହିଁ କଥା ଯେ ଯେଉଁମାନେ ବି ତାଙ୍କ ପୁଅକୁ ବାହାର କରିଛନ୍ତି, ଯେଉଁମାନେ ବି ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ତାଙ୍କ ପାଖରେ ସେ କୋଟି କୋଟି ପ୍ରଣାମ ଜଣାଉଛନ୍ତି ଏବଂ ତାଙ୍କର ଗୋଟିଏ କଥା ଯେ ଯେତେ ପର୍ଯ୍ୟନ୍ତ ଆମେ ଟିକେ ପୁଅର ମୁହଁ ଟିଭି ମାଧ୍ୟମରେ ହଉ କି ଫୋନ ଯୋଗେ ହଉ ନ ଦେଖିଛୁ, ସେତେ ପର୍ଯ୍ୟନ୍ତ ଯେତେ ହେଲେ ମା ମନ ତାଙ୍କ ପାଖରେ ସେତେ ପର୍ଯ୍ୟନ୍ତ ଶାନ୍ତି ନାହିଁ ବା ସେତେ ପର୍ଯ୍ୟନ୍ତ ସେ ଅସ୍ୱସ୍ତି ହେବେ ନାହିଁ ବୋଲି କହୁଛନ୍ତି। ଏଲିନା।
ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ।